ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ମୁଁ ଆଜି ପହଞ୍ଚି ଯାଇଛି ଉପେନ୍ଦ୍ର ବାବୁଙ୍କର ଏପଲ ବେରି ଫାର୍ମରେ, ଯେଉଁଠିକି ସେ 500ରୁ ଉର୍ଦ୍ଧ୍ୱ ଏପଲ ବେରି ଚାଷ କରିଛନ୍ତି। ଉଚ୍ଚଶିକ୍ଷିତ ହେଇ ମଧ୍ୟ ଚାଷକୁ ଆପଣାର କରିକି ସେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଯେ ସେ କେମିତି ଏପଲ ବେରି ଚାଷ କରୁଛନ୍ତି। ତେଣୁ ଏହା ବିଷୟରେ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ଫୁଟ ଏଟା ଅଛି?
ଏଇଟା ହେଉଛି ଗଛକୁ ଗଛ ଅଛି 8 ଫୁଟ, ନାଳିକି ନାଳି ଅଛି 10 ଫୁଟ ଅଛି। କିନ୍ତୁ ଆସନ୍ତା ଥରକୁ ଇଏ ଆହୁରି ମାଇନସ୍ କରିଦିଆଯାଇଛି। ଗୋଟେ ଗୋଟେ ଗଛ ମୁଁ ଉଠେଇଦେବି, କାରଣ ଏ ଗଛକୁ ଗ୍ରୋଥ୍ ହେବା ପାଇଁ ସେ ଜାଗା ମିଳୁନାହିଁ। ଏ ଗଛ 70-80 କେଜି ଲେଖା ଗୋଟେ ଗୋଟେ ଗଛ ଅମଳ ଦେବ ନେକ୍ସଟ ଇୟରକୁ।
ଝଙ୍କାଳିଆ ହେଉଛି।
ତେଣୁ ଗୋଟେ ଗୋଟେ ଗଛ ହଟେଇ ଦେଲେ ଇଏ ଟିକେ ସ୍ପ୍ରେଡ୍ କରିବ। ସ୍ପ୍ରେଡ୍ କଲେ ସେଇ ହିସାବରେ ତାର ଫଳ ଅଧିକା ଆସିବ ଆଉ କ'ଣ। ନାଇଁ, ଏଇଟା ହେଉଛି ମିସ୍ ଇଣ୍ଡିଆ ଭେରାଇଟି। ଏଇଟା ଇଏ ଗୋଟେ ଅଲଗା ଭେରାଇଟି। ଏଇଟା ହେଉଛି ଗ୍ରୀନ୍ ଭେରାଇଟି। ଏଇଟା ଟିକେ ଘଞ୍ଚ ହେଇଯାଇଛି, କାରଣ ଅଧିକ ଗଛ ଥିଲା ବୋଲିକି ମଝିରେ ଗୋଟେ ନାଳି କରିଦେଇଛି। ନହେଲେ ଏଇଠୁ ଆକ୍ଚୁଆଲି ସେମ୍ ପ୍ରୋସେସ୍ରେ।
ପୁରା ବୋଧେ ଯୋଉ ଏଇ ଯୋଉ ଏଟା ଏଇ ଯୋଉ ଏଟା ଲେନ୍ଥଟା କେତେ ଅଛି ଏଟା?
ଏଇଟା 8 ଫୁଟ ଅଛି, ମୂଳକୁ ମୂଳ 8 ରହିଛି। ଇଏ ରହିଛି 10 ଫୁଟ ରହିଛି।
ହଁ ହଁ ହଁ
ସେ 10 ଫୁଟ ରହିଛି, ଗଛ ଗଛ 8 ଫୁଟ ରହିଛି ମୂଳକୁ ମୂଳ। ତ ସେଇ ହିସାବରେ କରାହେଇଛି। ଆଉ ବର୍ତ୍ତମାନ ଏ କ'ଣ କରିଛି, ଇଏ କରାହେଇଛି, ଏ ସବୁ କାଟି ଦିଆହେଇଛି, କାରଣ ଏ ଖୁଣ୍ଟା ଗୁଡ଼ା ସବୁ ସେଗୁଡ଼ାକ ଫଳ ଆସିନଥିଲା, କାଟି ଦେଇ ସଫା କରାହେଇଛି। କାରଣ ସଫା ନହେଲେ ତୋଳି ହେବ ନାହିଁ ନା। ଏ ସବୁ ତୋଳି ହେବ ନାହିଁ, କାରଣ ଏଇଟା ସବୁ ସଫା କରାହେଇଛି, କଟିଂ ସବୁ କରାହେଇଛି ଏଇଟା।
ହୁଁ ହୁଁ ମାନେ ପୁରା ମୂଳରୁ ଝଙ୍କାଳିଆ ହେଇଯିବ ନା କ'ଣ?
ଇଏ ମୂଳରୁ ତ ଇଏ ଏଇ ଯୋଉ ଦେଖ, ଗତ ଥର ଆସିଥିଲା, ଗତ ଥର 2ଟା କୁଆଁ ଆସିଥିଲା। ଇଏ ଗୋଟେ, ଇଏ ଗୋଟେ କଟା ହେଇଛି ନା?
ହୁଁ ହୁଁ ହୁଁ
ହେଲା କି କଟା ହେଲା ପରେ ଇଏ 70-80ଟା ଖଣ୍ଡେ କୁଆଁ ଆସିଥିଲା। ତାକୁ କଟା ହେଲା, କାରଣ ଗଛର ଷ୍ଟ୍ରେନ୍ଥ ନେଇକି ତାକୁ ରଖାଯିବ। କ'ଣ ତାର ହେଉଛି ବ୍ରାଞ୍ଚେସଟା ରଖାଯିବ। ସେଥିପାଇଁ ଏକୁ ରଖାହେଲା 2, 4, 6ଟା, 6ଟା ମାତ୍ର ରଖାହେଲା। କିନ୍ତୁ ନେକ୍ସଟ ଏଇ ଯେଉଁ କମିଂ ଏଇ ଯେଉଁ ହାରଭେଷ୍ଟିଂ ପରେ ଇଏ ପୁଣି କଟିଂ ହେଇଯିବ। କଟିଂ ହେଲା ପରେ ମ୍ୟାକ୍ସିମମ୍ 10ଟା ବ୍ରାଞ୍ଚେସ୍ ରଖାଯିବ, ହେଲା କି? ସେଠି ସେମିତି 2ଟା ଆସିଥିଲା, 2ଟାରେ କେତେଟା ବ୍ରାଞ୍ଚେସ୍ ଆସିଛି? 1, 2, 3, 4, 5, 6ଟା, ହେଲା କି?
ହୁଁ ହୁଁ
6ଟା ବ୍ରାଞ୍ଚେସ୍ ଆସିଛି। ଏ 2ଟା ଆସିଥିଲା, ସେଠି ସେମିତି 7 8ଟା ଖଣ୍ଡେ ରଖାହେଇଛି। 3, 4, 3, 7ଟା ରଖାହେଇଛି ସେଟା।
3, 2, 5, 2, 7, 7ଟା।
7ଟା ରଖାହେଇଛି। ସେ 2ଟା ଆସିଥିଲା, ସେ ତଳ ଗୋଟେ, ସେଠି ଗୋଟେ, ଜଣା ପଡ଼ିଯାଉଛି।
ମୋବାଇଲଟା ଖସିଲା ଆପଣଙ୍କର।
ଏଟା ଗୋଟିଏ ଆସିଥିଲା। ଏଟା ଗୋଟିଏ ଥିଲା ମାତ୍ର, ଗୋଟାକୁରୁ ଏଟା 5ଟା ରଖାହେଇଛି।
ଗୋଟେରୁ 5ଟା। 3, 2, 5ଟା ବ୍ରାଞ୍ଚ ଅଛି।
5ଟା ରଖାହେଇଛି। ରଖାହେଇଛି, ଗୋଟେ ସେଠି କଟା ହେଇଥିଲା। ତେଣୁ ତା ଗଛର ଷ୍ଟ୍ରେନ୍ଥ ନେଇକି ତାକୁ ସେଇ ହିସାବରେ ତା ବ୍ରାଞ୍ଚେସ୍ ଗୁଡ଼ା ରଖାଯିବ। ଆଉ ତେଣୁ ବର୍ତ୍ତମାନ ଏଇ ଜଷ୍ଟ ଛୋଟ ଛୋଟ ହେଇଛି ନା, ଇଏ ଭିଜିବୁଲ୍ ଆସିଯିବ। ଆହୁରି କଲର୍ ଚେଞ୍ଜ ହେଲେ ଜାଣିବ, ଏ ପତ୍ର ସହିତ ମିଶିବୁ ଜାଣି ହେଉନି। ଗଛ ଲଗେଇବାର ତାର ଟାଇମିଂ ହେଇଯାଏ କେବେ ନା, ଜାନୁଆରୀ ଠାରୁ ବି ଲୋକ ଲଗେଇବା ଆରମ୍ଭ କରନ୍ତି।
ଯେଉଁମାନେ ଜାନୁଆରୀ ଫେବୃଆରୀ ଲଗାନ୍ତି, ତେଣୁ ସେମାନଙ୍କର ଗଛର ଗ୍ରୋଥ ବହୁତ ବଢ଼ିଆ ଆସିବ। ବଢ଼ିଆ ଆସିବ ମାନେ ସେ ଗଛର ମିନିମମ୍ ଇନକମ୍ଟା ଗୋଟେ ଗୋଟେ ଗଛରୁ ମିନିମମ୍ 20 କେଜି ପଳେଇ ଆସିବ। ଫ୍ଲାୱାରିଂ ସମୟଟା ୟାର ଦୁଇଥର ଆକ୍ଚୁଆଲି ଆସେ, କିନ୍ତୁ ଯେଉଁ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ଯେଉଁ ଫ୍ଲାୱାରିଂଟା ଆସେ, ସେ ଫ୍ଲାୱାର ମାନେ ସରି, ମାର୍ଚ୍ଚ ଏପ୍ରିଲ ଯେଉଁ ଆସେ ଯେଉଁ ଫ୍ଲାୱାରିଂଟା, ଆମର ହିଟ୍ ୱେଭ୍ଟା ଅଧିକ ଥାଏ, ଗରମ ଯେଉଁ ଥାଏ ସେ ସମୟରେ। ସେ ସମୟରେ ତାର ଯେଉଁ ଫୁଲର ଯେଉଁ ଅଠାଳିଆ ଅଂଶଟା, ଯେଉଁ ଲାର୍ଭା ଯେଉଁଟା, ସେ ଶୁଖିଯାଏ, ସେଥିପାଇଁ ରହେ ନାହିଁ। କିନ୍ତୁ ମେନ୍ ଫ୍ଲାୱାରିଂଟା ହେଉଛି ୟାର ଅଗଷ୍ଟ ସେପ୍ଟେମ୍ବର।
ହୁଁ ହୁଁ
ଅଗଷ୍ଟ ସେପ୍ଟେମ୍ବର ମାସ୍ ଫ୍ଲାୱାରିଂ, ମାନେ କୌଣସି ଗୋଟେ ଜାଗା ରହିବ ନାହିଁ ଯେଉଁଟାକି ଫୁଲ ନ ଆସିବାର, ପ୍ରବଳ ଆସିବ ସେଇ ସମୟରେ ଆସିବ ହେଉଛି। ତେଣୁ ଯେବେ ଲଗାଅ ନା କାହିଁକି, ଜାନୁଆରୀ ଫେବୃଆରୀ ଲଗେଇଲେ ବି ସେଇ ଫ୍ଲାୱାରିଂଟା ସେଇ ଅଗଷ୍ଟ ସେପ୍ଟେମ୍ବରରେ ଆସିବ, ଜୁନରେ ଲଗେଇଲେ ବି ଫ୍ଲାୱାରିଂ ଆସିବ।
ଫ୍ଲାୱାରିଂ ଟାଇମଟା ଅଗଷ୍ଟ ସେପ୍ଟେମ୍ବର।
August September. ମୋର ବର୍ତ୍ତମାନ ସୁଦ୍ଧା ବି ଯେ ଅର୍ଗାନିକ୍ ଟ୍ରିଟମେଣ୍ଟ କରାହେଉଛି, ମୋର ବର୍ତ୍ତମାନ ବି ସୁଦ୍ଧା ଫ୍ଲାୱାରିଂ ଆସୁଛି। କାହିଁକି ନା ମାଟି ଯଦି ଭଲସେ ତାର ଖାଦ୍ୟ ଗ୍ରହଣ କଲା ଚେର, ତାହେଲେ ତାର ରହିବ, ତାର ମାନେ ପ୍ରଡକ୍ସନ୍ କାପାସିଟି ରହିବ, ଫ୍ଲାୱାରିଂ ମଧ୍ୟ ହେଇ ଚାଲିବ। ମୋର ବର୍ତ୍ତମାନ ବି ସବୁ ଦେଖିଦେଉଛି, ଏଇ ବର୍ଷ ଲଗା ହେଇଛି, ଜଷ୍ଟ 3 ମାସ ଖଣ୍ଡେ ହେଇଛି, ଫଳ ବି ଆସିଛି, ଫୁଲ ବି ଆସୁଛି।
ହୁଁ ହୁଁ
ଫଳ ଅଲରେଡ଼ି ମିଡ଼ିଲ୍ ସାଇଜ୍ ଆସିଲାଣି, ଫୁଲ ବି ଚାଲିଛି, ତା ଦେହରେ ବି ମାନେ ମଟର ଦାନା ଭଳିଆ ଫଳ ବି ଆସିଲାଣି। ତେଣୁ ଚାଲିବ, କିନ୍ତୁ ଟ୍ରିଟମେଣ୍ଟ ଉପରେ ନିର୍ଭର କରୁଛି ଗଛର ଗ୍ରୋଥ। ଗଛର ଗ୍ରୋଥ ଇଏ ହେଉଛି 1.5 ବର୍ଷର ଗ୍ରୋଥ ହେଇ ଗଛ, କିନ୍ତୁ ଲୋକଙ୍କର 2 ବର୍ଷ 3 ବର୍ଷର ଗଛର ଗ୍ରୋଥ ବି ଏମିତି ଆସେ ନାହିଁ।
ଏତେ ବ୍ରାଞ୍ଚ ଆସିନାହିଁ।
ନା, ବ୍ରାଞ୍ଚ ନୁହେଁ, ଗଛର ଯୋଉ ମୋଟେଇ।
ମୋଟେଇ। ମୋଟେଇଟା।
ହେଲା କି? ବର୍ତ୍ତମାନ ଏଇ ଦେଖ, ଏଇ ଯେ ମୂଳ ବ୍ରାଞ୍ଚଟା ହେଲା କି?
ଆଜ୍ଞା।
ଏଇ ମୂଳ ବ୍ରାଞ୍ଚ ଇଏ ବର୍ତ୍ତମାନ କେତେ 7-8 ଇଞ୍ଚ ଖଣ୍ଡେ ହେଇଯାଇଛି। ଯଦି ଟେପ୍ରେ ମୋଟା ହବ, ହେଲା କି, ଇଏ 7 ଇଞ୍ଚ ଆସିଯିବ। ହେଲା କି? କାରଣ ଆମର ଏଇ ଚାଖଣାଟା କେତେ 6 ଇଞ୍ଚ ରହୁଛି।
ହୁଁ ହୁଁ
ଇଏ ମୁଁ ପାଉନାହିଁ, ଦେଖ ଏଇ, ହେଲା କି? ଆଉ 2 ଇଞ୍ଚ ବାକି ରହୁଛି ନା?
ହୁଁ ହୁଁ
ହେଲା କି? ତେଣୁ ଇଏ ହେଉଛି ଆମର ମାନେ ଆସିଯିବ କେତେ ନା 8 ଇଞ୍ଚ ଆସୁଛି। ଏଇ ଜଷ୍ଟ କେତେ ନା 1.5 ବର୍ଷର ଗଛ ଇଏ।
1.5 ବର୍ଷ।
18 ମାସର ଗଛ ଇଏ। ହେଲା କି? ତେଣୁ ଲୋକଙ୍କର 2 ବର୍ଷର ଗଛ, 3 ବର୍ଷର ଗଛ ବି ଏଇ ହିସାବରେ ଆସିନି। ୟାଠାରୁ ଆହୁରି ବି ଅଧିକ ଅଧିକ ମୋଟେଇ ସେ ସବୁ ଗଛ ଆସିଛି, ପାଖାପାଖି 10 ଇଞ୍ଚ ଲେଖା ପଳେଇ ଆସିଛି।
ସେଇଟା ତ ସେ ଫ୍ରଣ୍ଟରେ ଯୋଉଟା ଦେଖାଯାଉଛି, ପାଖାପାଖି 10 ଇଞ୍ଚ ହବ।
ହଁ। ତେଣୁ ଏଇ ସବୁ ଅର୍ଗାନିକ ଟ୍ରିଟମେଣ୍ଟ ଦ୍ୱାରା ଇଏ ଗଛର ଗ୍ରୋଥଟା, ଇଏ ଗଛ ଗ୍ରୋଥ, ଏଇ ଗଛର ଏଇ ଗ୍ରୋଥ।
ଏ ବହୁତ ମୋଟା ଅଛି ତା ମୂଳଟା।
ନା, ଏଇ ଯୋଉ ମୂଳଟା, ଏଇ ମାନେ ଏଇଥିରେ ନୂଆ ଆସିଛି, ଏଇଟା ଏଥିରେ ନୂଆ ଆସିଛି, ଏଇଟା ନୂଆ ଆସିଛି। କାରଣ ପୁରୁଣା ମୂଳ ନୂଆ ମୂଳ ଜାଣି ହବ। ଇଏ କଳା ଦେଖାଯାଉଛି, ହେଲା କି? ଇଏ ଟିକେ ରେଡି ଦେଖ, ବ୍ରାଉନିଶ ରହିଛି, ହେଲା କି?
ହୁଁ ହୁଁ ହୁଁ
ତେଣୁ ଇଏ ଯେହେତୁ 1.5 ବର୍ଷର ମୂଳଟା, ଇଏ ଗଲା, ଏଇଟା ହଉଛି, ଏଇଟା ନୂଆ ଆସିଛି।
ଏଇ ଯୋଉ ଏଇ ସାଇଡ ମୂଳଟା ନୂଆଟା ନାଇଁ କି?
ନୂଆ ନୂଆ ନା, ଇଏ ନୂଆ।
ଆଉ ଏ ସାଇଡଟା ପୁରୁଣା?
ଏଇଟା ପୁରୁଣା। ହେଲା କି? ଏ ଯୋଉ ପ୍ରୁନିଂ ହେଇଗଲା ପରେ ଏଇ ଯୋଉ ନୂଆ ମୂଳରୁ ସବୁ ପୁଣି ବାହାରିଛି। ତେଣୁ ଗୋଟେ ଏଇ ଯୋଉ ପ୍ରଥମ ଇଏରେ, ଇଏ ହେଉଛି ଗତ ଏପ୍ରିଲ 14ରେ ମୁଁ ତାକୁ ଆରମ୍ଭ କରିଥିଲି, ପ୍ରୁନିଂ କଟା ଆରମ୍ଭ କରିଥିଲି।
ହୁଁ ହୁଁ
ଏପ୍ରିଲ 14ରୁ ବର୍ତ୍ତମାନ କେତେ? April 14, May, June, July, August, September, October, ହେଲେ 6 ମାସ। 6 ମାସରେ ଗଛର ଗ୍ରୋଥ ଦେଖ। 6 ମାସ ମୂଳଟା ଏତିକି ଆକ୍ଚୁଆଲି ହେଇଛି। ଇଏ ହେଉଛି 8-9 ଇଞ୍ଚ ମୋଟେଇ ଆସିବ। ତେଣୁ ଅର୍ଗାନିକରେ ଗଛର ଗ୍ରୋଥ ରହିବ ଭଲ, ଫଳ ବି ଭଲ ଆସିବ।
ଏଥିରେ କୌଣସି ସାର ଫାର ଆପଣ ପ୍ରୟୋଗ କରୁନାହାନ୍ତି ନାଇଁ କି?
ନା, ସାର ମିନ୍ସ ମୁଁ ଅର୍ଗାନିକ ଫର୍ଟିଲାଇଜର ଦେଉଛି।
ଅର୍ଗାନିକ ଫର୍ଟିଲାଇଜର ଦେଉଛନ୍ତି?
ଅର୍ଗାନିକ ଫର୍ଟିଲାଇଜର ଦେଉଛି, ପିଡ଼ିଆ ଦେଉଛି, ଖତ ବି ଦେଉଛି। ଆଉ ସେ ମାନେ ସିଙ୍ଗଲ ଡୋଜ୍ ହିଁ ଦିଆଯାଇଛି, ଯେଉଁଟାକି 40 ରିଚ୍ ଆଉ ପିଓରଲି ଅର୍ଗାନିକ ମ୍ୟାନୁରିଂ ସେଟା, ଯେଉଁଟାକି 50 କିଲୋ ଡିଏପି ସହିତ ସେଟା ସମାନ, 5 କେଜି। 5 କେଜିର କ୍ୱାଲିଟି 50 କେଜି ଡିଏପି ସହିତ ସମାନ।
କ'ଣଟା ସେଟା କହିଲେ?
ସେଟା 40 ରିଚ୍।
40 ରିଚ୍।
40 ରିଚ୍। ସେଟା ହେଉଛି ଆମର ପିଡ଼ିଆ ଆଉ ଗୋବର ସହିତ କିଛି କିଛି 100 100 ଗ୍ରାମ ହିସାବରେ ତାକୁ ଦିଆଯାଇଥିଲା ମାତ୍ର ସେତିକି। ଆଉ ଉପରେ ଯେଉଁ ଦିଆହେଇଛି ଲିକ୍ୱିଡ଼ ମାନେ ସ୍ପ୍ରେୟାର ସବୁ ହେଇଛି, ଯେଉଁଟାକି ଆମର ଫସ୍ଫରସ୍, ଆମର ଇଏ ସୁପର, ଇଏ ଆମର ଏମିତି ସବୁ ବିଭିନ୍ନ ପ୍ରକାର ଦିଆଯାଇଛି ନ୍ୟୁଟ୍ରିଏଣ୍ଟ ପାଇଁ, ତାର ଫ୍ଲାୱାରିଂ ପାଇଁ ରହି ଦିଆହେଇଛି ସବୁ। ସବୁଗୁଡ଼ା କିନ୍ତୁ ଅର୍ଗାନିକରେ ଦିଆହେଇଛି। ମୋ ପାଖରେ ପାଖାପାଖି 20-25ଟା ରେଞ୍ଜରେ ବିଭିନ୍ନ ପ୍ରକାର ଅର୍ଗାନିକ ପ୍ରଡ଼କ୍ଟ ରହିଛି।
ହୁଁ ହୁଁ
ହଁ, ତେଣୁ ମୁଁ ତାକୁ ପ୍ରତ୍ୟେକ ମୋମେଣ୍ଟରେ ୟୁଜ୍ କରେ। ଆଉ ସେଥିପାଇଁ ଇଏ ମୂଳ ଖୋଳିଦେଲେ ୟା ଭିତରେ ଜିଆ ବାହାରିବ।
40 ରିଚ୍ଟା ଯୋଉ ୟୁଜ୍ କରୁଛନ୍ତି, ସେଟା ମାନେ ସେଟା କେଉଁ କମ୍ପାନୀର?
ସେଟା ମୋରାଲ ଗ୍ରୁପ ଅଫ୍ କମ୍ପାନୀରେ।
ମୋରାଲ ଗ୍ରୁପ ଅଫ୍ କମ୍ପାନୀ।
ତାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ଼ ସେଟା, ମାନେ ସାତ ଆଠଟା ଖଣ୍ଡେ ସାର୍ଟିଫିକେଟ୍ ମିଳିଛି। ମୁଁ ଦେଖେଇଦେବି, ସାର୍ଟିଫିକେଟ୍ ସବୁ ରହିଛି। ତାର ଇଏ ଅଛି। ସେ ଦୀର୍ଘ 16 ବର୍ଷର ସିଏ ମୋଟାମୋଟି 24-25ଟା ରେଞ୍ଜରେ ତାର କାମ ଚାଲିଛି ଅଲ୍ ଓଭର ଇଣ୍ଡିଆରେ, ୱାର୍ଲଡରେ ମଧ୍ୟ ଚାଲିଛି।
ହୁଁ ହୁଁ
ତେଣୁ ନୋ ଡାଉଟ୍ ବହୁତ ବଢ଼ିଆ ସାଟିସ୍ଫାକ୍ଟରି ତାର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ। ଏଇ ଯେଉଁ ଆମର ଯେଉଁ ଏଗ୍ରିକଲଚର ଏଗ୍ରି ପ୍ରଡ଼କ୍ଟ ଗୁଡ଼ାକ ବହୁତ ବଢ଼ିଆ କ୍ୱାଲିଟି। ଆଉ ଏଇଟା ସବୁ କଟା ବି ହେଇଛି। ମୁଁ ସେ ଆଣିଥିଲି, କଟର ଆଣିଥିଲେ, କାଟିଥିଲେ ଦେଖିଥାନ୍ତେ ହେଲା କି କେମିତି। ଏଇଟା ନାହିଁ, ଏଇ ଡାଳରେ ଜମାରୁ ଫଳ ନାହିଁ, ତେଣୁ ଏଇଟା କାଟି ଦିଆଯିବ। କଟା ହେଲେ କ'ଣ ମାନେ ହାତ ବଢ଼ିବା ପାଇଁ ସୁବିଧା ହେବ। ଏଠି ମଧ୍ୟ ଛୋଟ ଛୋଟ ତଳ ତଳ ଡାଳରେ ଯେଉଁ ନାହିଁ, ତାକୁ କାଟି ଦିଆଯିବ। କାଟିକି ସଫା କରାହେଇଛି କିଛି, ଆଉ କିଛି କରାଯିବ ହେଲା କି ଏଟା ସବୁ କାଟି ଦିଆଯିବ।
ଯଦି ନ କାଟିବେ ତାହେଲେ କ'ଣ ମାନେ ଆଉ ତୋଳି ହେବନି?
ନା, ନ କାଟିଲେ ତୋଳିବା, ହାତ ବଢ଼ିବା ପାଇଁ ଅସୁବିଧା ହେବ ନା। ମନେକର ଏଇଠି ଗୋଟେ ଫଳ ଅଛି, ଉପରକୁ ଆହୁରି ଫଳ ଅଛି ନା।
ହଁ ହଁ
ତେଣୁ ତୋଳିବା ପାଇଁ, ତେଣୁ ଏଇଟା ଯେତେ ସଫା ହେଇଯିବ, ଛିଡ଼ା ହେବା ପାଇଁ ବି ସୁବିଧା ହେବ। ଆଉ ଏଇଟା ତ ଛିଡ଼ା ହେବନି, କାହିଁକିନା ବାଙ୍ଗରା ଗଛ ଅଛି ଗୁଡ଼ାକ। ଏଇଟା ବହୁତ ଡାଳ କିଛି ଆହୁରି କଟାଯିବ।
ଏଇଟା ମୂଳରୁ ବ୍ରାଞ୍ଚ ହେଉଛି ନାଇଁ?
ହଁ, ପୁରା ମୂଳରୁ ଅଛି।
ନମସ୍କାର ଉପେନ୍ଦ୍ର ବାବୁ, ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ଯେ ଆପଣ ଏତେ ଗୁଡ଼ା ଚାଷ କରିଛନ୍ତି, ଏତେ ଗଛ ଲଗେଇଛନ୍ତି, ଏପଲ ବେରି ଗଛ ଲଗେଇଛନ୍ତି ପାଖାପାଖି 500ରୁ ଉର୍ଦ୍ଧ୍ୱ। ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ କରିଛନ୍ତି। ଏଇ ଟାଇପ୍ର ମାନସିକତା ଆପଣଙ୍କ ମନ ଭିତରେ କେମିତି ଆସିଲା ଯେ ଆପଣ ଏଇ ଟାଇପ୍ର ଚାଷ କରିବା ପାଇଁ କେମିତି ଆଗ୍ରହ ପ୍ରକାଶ କଲେ? ଆପଣ ୟା ପୂର୍ବରୁ କ'ଣ କରୁଥିଲେ? ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଯେ ମୁଁ ପ୍ରଥମତଃ ମୋ ମିସେସ୍ ୟୁଟ୍ୟୁବରୁ ଦେଖିକି ଏଇ ଥାଇଲାଣ୍ଡ ଆପେଲ ବେର୍ ବାବଦରେ ମୋତେ ପରାମର୍ଶ ଦେଇଥିଲେ। ଆମେ ଦେଖିଥିଲୁ, ଆମ ଓଡ଼ିଶାରେ ପ୍ରଥମେ ନିଆଳିରେ ଚାଷ ହେଇଥିଲା। ମୁଁ ଫିଜିକାଲ ସେଠିକି ଯାଇଥିଲି। ଗଲା ପରେ ମୁଁ ଦେଖିଲି ଯେ ଆମ ମାଟିରେ ଏଠି ହେଇପାରିବ, ତେଣୁ ମୁଁ ଆସିକି ପ୍ରଥମତଃ କରିଥିଲି। ଆଉ ବାକି ରହିଲା ଯେ ଶିକ୍ଷାଗତ ଯୋଗ୍ୟତା କ'ଣ, ଶିକ୍ଷାଗତ ଯୋଗ୍ୟତା ମୁଁ ହିଷ୍ଟ୍ରିରେ MA କରିଛି। ଆଉ ତେଣୁ ମୋର କିଛି ଆକ୍ଚୁଆଲି ସ୍ୱଭାବ, ମୁଁ ସ୍ୱାଧୀନ ଭାବରେ କ'ଣ କିଛି ଗୋଟେ କରିବି। ଆଉ କିଛି ନୂଆ ନୂଆ କରିବା ମୋତେ ଭାରି ମୋର ଗୋଟେ ରୁଚି, ନୂଆ ନୂଆ କିଛି ଫଳେଇବା, ନୂଆ ନୂଆ କିଛି କରିବା ଏବଂ ଟୋଟାଲି ମାଇଣ୍ଡଟାକୁ ମାନେ ପୁରାପୁରି ସାଟିସ୍ଫିକେସନ୍ ଦେବା, ସେଇ ହିସାବରେ ମୋର ଗୋଟେ ରୁଚି ରହିଛି, ଯେଉଁଥିପାଇଁ ମୁଁ ନୂଆ ନୂଆ କିଛି କରିବା ପାଇଁ ଆଗ୍ରହ ପ୍ରକାଶ କରେ ସବୁ ସମୟରେ।
ହୁଁ ହୁଁ ଆଜ୍ଞା, ଆପଣ ଏଇ ଯେଉଁ ଫାଷ୍ଟ ଆରମ୍ଭ କଲେ, ଏପଲ ବେରି ଯେଉଁ ଆରମ୍ଭ କଲେ, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ନା, ତା ପୂର୍ବରୁ ତ ବିଭିନ୍ନ ପ୍ରକାର ଚାଷ ଆକ୍ଚୁଆଲି ହୁଏ। ଆଉ ମୁଁ ମାନେ ଆଫ୍ଟର PG complete ପରେ ଯେ ମୋତେ କଲେଜରେ ଅଫର୍ ମଧ୍ୟ ଆସିଥିଲା। କିନ୍ତୁ କଲେଜରେ ଅଫର୍ରେ ଡୋନେସନ୍ ଦେଇକି ରହିବାକୁ ପଡ଼ିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଗୋତି ଖଟିବା ହେବ। ତେଣୁ ସେ ପ୍ରକାର ମାନସିକତା ମୋତେ ମୋର ନଥିଲା। ଡୋନେସନ୍ ଦିଆଯିବ ଏବଂ ପୁଣି ଅନିର୍ଦ୍ଦିଷ୍ଟ ପାଇଁ 15 ବର୍ଷ, 20 ବର୍ଷ ବିନା ଦରମାରେ ଖଟିବା ହେବ। ତେଣୁ ଇଏ ପ୍ରକାର ମାନସିକତା ମୋର ନଥିଲା। ତେଣୁ ମୁଁ ଚାକିରି କରିବି ନାହିଁ, ସ୍ୱାଧୀନ ଭାବରେ କ'ଣ ଗୋଟେ କରିବି, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏଗ୍ରିକଲଚରକୁ ଆପଣେଇଲି। ଏକୁ ଧୀରେ ଧୀରେ ନୂଆ ନୂଆ ଇମ୍ପ୍ଲିମେଣ୍ଟେସନ୍ ମାନେ ଫାର୍ମିଂ ଉପରେ ଆରମ୍ଭ କଲି ଆଉ।
ଆପଣ ପ୍ରଥମେ କେତେଟା ଲଗେଇଥିଲେ, କେତେଟା ଚାରା ଲଗେଇଥିଲେ?
ମୁଁ ତ ପ୍ରଥମେ 200 ଚାରା ଲଗେଇଥିଲି। 200 ଚାରା ଲଗେଇଲା ପରେ ଦେଖିଲି ଯେ ଆମ କ୍ଲାଇମେଟ୍ ବହୁତ ଭଲ ବି ହେଉଛି ଆଉ ତାର ଡିମାଣ୍ଡ ମଧ୍ୟ ରହିଛି। ତ ସେଥିପାଇଁ ପୁଣି ଆଗ୍ରହ ହେଲା ଆଉ କିଛି ଅଧିକ ଜାଗାରେ ଲଗେଇବା ପାଇଁ ଆଉ।
ଆଜ୍ଞା, ପ୍ରଥମେ ଯେଉଁ 200 ଲଗେଇଥିଲେ, ମାନେ ସେଥିରେ ଫ୍ରୁଟିଂ ଭଲ ହେଲା, ପ୍ରଡକ୍ସନ୍ ଭଲ ହେଲା?
ହଁ, କାରଣ ସେଟା ଯେହେତୁ ଗୋଟେ ଏକ୍ସପିରିଏନ୍ସ, ଗୋଟେ ଶିକ୍ଷା ନେବା କଥା, ତେଣୁ କେମିତି କ'ଣ ହବ ସେଇ ହିସାବରେ ତ ଲଗେଇଥିଲି। କିନ୍ତୁ ଫ୍ରୁଟିଂ ଭଲ ଆସିଲା, କିଛି କିଛି ଗଛରେ ଭଲ ଆସିଲା, କିଛି କିଛି ଆସିଲା ନାହିଁ। କାହିଁକି ନା ଯେଉଁ ଯେଉଁ ଗଛ ପାଖରେ ଆମର ଅଲଗା ଗଛ ସବୁ ଥିଲା, ବଡ଼ ବଡ଼ ଗଛ ଥିଲା, ତା ଚେରରେ ଇଏ ଖାଦ୍ୟ ସାର ଗୁଡ଼ାକ ସବୁ ଟାଣି ନେଉଥିଲା ଏବଂ ସେଠି ହେଇନଥିଲା। ସେଥିପାଇଁ ଏଥରକ ଆଉ ମଝିରେ ଯେଉଁ ଗଛ ଗୁଡ଼ାକ ହେଇଥିଲା, ବହୁତ ବଢ଼ିଆ ଫ୍ରୁଟିଂ ଆସିଥିଲା। ସେଥିପାଇଁ ଏଥର ସବୁ ବଡ଼ ବଡ଼ ଗଛ ସବୁ ହଟେଇ ଦିଆହେଇଛି।
ହୁଁ ହୁଁ
ଆଉ ତେଣୁ ଏଥରକ ଯେଉଁ ଯେଉଁ ଗଛ ହଟେଇ ଦେଲା ପରେ ସବୁଆଡ଼େ ଭଲ ଫ୍ରୁଟିଂ ଆସିଛି, ସବୁ ଗଛରେ ଆସିଛି।
ଆପଣ କେତେ ଟୋଟାଲ ଲଗେଇଛନ୍ତି ଚାରା?
ବର୍ତ୍ତମାନ ପାଖାପାଖି ସେଇ 450 ଏବଭ ଗଛ ଲାଗିଛି। ଆଉ ଏଥରକ ନୂଆ ପୁରୁଣା କରିକି 450 ଗଛ ଏବଭ ଲାଗିଛି।
ଆଜ୍ଞା, ଆପଣ ଯେଉଁ ପ୍ରଥମେ ଯେଉଁ 200 ଗଛ ଲଗେଇଥିଲେ, ଗୋଟେ ଗଛରୁ ପାଖାପାଖି କେତେ ଭଳିଆ ଅମଳ ହେଉଥିଲା?
ନା, ସେ ତ ସବୁ ଗଛର ସମାନ ଭାବରେ ଅମଳ ଆସିନଥିଲା। ଗୋଟେ ଗୋଟେ ଗଛରୁ ପାଖାପାଖି 15-20 କେଜି ବି ଆସିଥିଲା, ଗୋଟେ ଗଛରୁ ପୁଣି 1 କେଜି ବି ଆସିବା ମୁସ୍କିଲ ହେଇଥିଲା। ମୁଁ କହିଲି ତାର ସମସ୍ୟା ଯେଉଁ କହିଲି, ତା ଛଡ଼ା ଫ୍ଲାୱରିଂ ସମୟରେ ଏଠି ଫଙ୍ଗସ୍ ଆକ୍ଚୁଆଲି ଗଛକୁ ମାନେ ଲାଗେ, ସେଇ ସମୟରେ ତାକୁ ଭଲ ଯତ୍ନ ଦରକାର। ଯେହେତୁ ମୋର ପ୍ରଥମ ବର୍ଷର ଏକ୍ସପିରିଏନ୍ସ, ଯେଉଁ ଆମର କଳା ଜନ୍ଦା ସେ ଫଙ୍ଗସ୍ ଗୁଡ଼ା ଖାଆନ୍ତି ଏବଂ ଫୁଲ ସବୁ ନଷ୍ଟ କରିଦିଅନ୍ତି। ତେଣୁ ତାକୁ ଏଥରକ ଭଲସେ ତାକୁ ଦମନ କରାଗଲା, ଯେଉଁଟାକି ଭଲ ହେଲା। ଆଉ ଗତ ଥର ଏମିତି ମ୍ୟାକ୍ସିମମ୍ 15 କେଜି ବି ଆସିଥିଲା, କେଉଁ କେଉଁ ଗଛର 500 1 କେଜି ବି ଏମିତି ଆସିଥିଲା।
ଆଜ୍ଞା ଆଜ୍ଞା
ଏମିତି ସର୍ବମୋଟ ପାଖାପାଖି 5 କୁଇଣ୍ଟାଲ ଏବଭ ମୁଁ ଅମଳ କରିଥିଲି ସେ ଗଛରୁ, ଯେଉଁଟାକି ତାର ଭଲ ଡିମାଣ୍ଡ ଥିଲା।
ହୁଁ ହୁଁ ହୁଁ। ଏ ଯେଉଁ କହୁଛନ୍ତି ଆପଣ ଫ୍ଲାୱରିଂ ସମୟରେ ଗୋଟେ ଯେଉଁ ରୋଗ ଲାଗୁଛି, ଗୋଟେ ଫଙ୍ଗସ୍ ମାନେ ଆଫେକ୍ଟ କରୁଛନ୍ତି, ଯେଉଁଟା ଆମର କବକ ଜନିତ ରୋଗ ଲାଗୁଛନ୍ତି, ସେଟା କେମିତି କ'ଣ ତାକୁ କଣ୍ଟ୍ରୋଲ କରୁଛନ୍ତି?
ନା, ତାକୁ ଅଛି ତାର ମାନେ ମୁଁ ତ ସବୁ ଅର୍ଗାନିକ ଟ୍ରିଟମେଣ୍ଟ କରୁଛି। ଆମର ଅର୍ଗାନିକରେ ଗୋଟେ ଅଛି ଫଙ୍ଗି କ୍ଲିନ୍ ବୋଲିକି। ହଁ, ସେଟା ହେଉଛି 250 ml, ସେଟା 200 ଲିଟର ପାଣିରେ ତାକୁ ଭିଜେଇକି ଦେଇକି ତାକୁ ସ୍ପ୍ରେ କରାଯିବ। ମୋର ତ ପାୱାର ସ୍ପ୍ରେୟର ଅଛି, ତା ଗନ୍ ଇଏରେ ତାକୁ ଇଏ କରାଯାଏ, ତାକୁ ସଫା କରାଯାଇଛି। ସେଥିପାଇଁ କି ତାର ସେଟାକ ଅନେକ ପରିମାଣରେ ଏଥରକ ଦମନ ହେଇପାରିଛି। ନହେଲେ ସେଇ ସମୟରେ କଳା ଜନ୍ଦା ହୁଅନ୍ତି କବକ ଖାଇବା ପାଇଁ ଏବଂ କବକ ଖାଇବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ନଷ୍ଟ କରିଦିଅନ୍ତି। ଜନ୍ଦା ପ୍ରବଳ ଜନ୍ଦା ନଷ୍ଟ କରିଦିଅନ୍ତି।
ଫୁଲ ବି ନଷ୍ଟ କରିଦିଅନ୍ତି।
ତେଣୁ ସେଇ ଫ୍ଲାୱାରିଂ ଆସିବା ସମୟଟା ହେଉଛି ଭାରି କ୍ରୁସିଆଲ ସମୟ। ତେଣୁ ସେଇଟାକୁ ଯଦି ଜଗିଯିବା ହେବ, ତାହେଲେ ଚାଷୀ ଭଲ ଅମଳ କରିପାରିବ।
ଆଜ୍ଞା, ସେଇଟା ଯେଉଁ 250 ml ଦେଉଛନ୍ତି 200 ଲିଟର ପାଣିରେ, ସେଇଟା କ'ଣ ଗୋଟେ ଏକର ନା ଗୋଟେ?
ନା, ସେଇଟା ଗୋଟେ ଏକର ପାଇଁ।
ଗୋଟେ ଏକର ପାଇଁ।
ଗୋଟେ ଏକର ପାଇଁ। ଗୋଟେ ଏକର ପାଇଁ ଯଥେଷ୍ଟ ସେଟା।
ହୁଁ ହୁଁ ହୁଁ। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଗଛରେ ପାଣି ଦେବା। ଏତେ ଗୁଡ଼ା ଆପଣ ଗଛ ଲଗେଇଛନ୍ତି, ତେଣୁ ପାଣି କେମିତି କ'ଣ ଦେଉଛନ୍ତି?
ପାଣି ତ ପ୍ରଥମେ ମାନୁଆଲି ଦେଉଥିଲି, ମୋଟର ପକେଇକି ଦେଉଥିଲି ପାଣି। କିନ୍ତୁ ଏବେ ହର୍ଟିକଲଚର ଡିପାର୍ଟମେଣ୍ଟ ଆସିକି ଏସବୁ ଦେଖିଲା ପରେ ସେମାନେ ବହୁତ ସହଯୋଗ କଲେ। ଏଇ ଡ୍ରିପ୍ ଇରିଗେସନ୍ ସେମାନେ କରିଛନ୍ତି, ସେଟା ସବସିଡ଼ିରେ କରିଛନ୍ତି। ତେଣୁ ପ୍ରତ୍ୟେକ ମାନେ 15-20 ମିନିଟ୍ ଭିତରେ ସବୁ ଗଛ ଏଟ୍ ଟାଇମ୍ ପାଣି ପାଇଯାଉଛି। ଯେଉଁଟାକି ସେଇଟା ମୋତେ ଟିକେ ଇଜି ହେଉଛି ଏବେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଗଛ ଲଗେଇଲା ପରେ ତାପରେ କେମିତି ସାର କିମ୍ବା ଅନ୍ୟାନ୍ୟ କେମିତି କ'ଣ ଦେଉଛନ୍ତି?
ନା, ଗଛ ପ୍ରଥମତଃ ଏକୁ ହାରଭେଷ୍ଟ, ଏଇ ଗଛର ବର୍ତ୍ତମାନ ଯେଉଁ ଫ୍ରୁଟିଂ ଆସିଛି, ଇଏ ସରିଯିବ ଆପଣଙ୍କର ମ୍ୟାକ୍ସିମମ୍ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ 10 ତାରିଖ ସୁଦ୍ଧା ଇଏ ସବୁ ଫ୍ରୁଟିଂ ସରିଯିବ। ଫ୍ରୁଟିଂ ସରିଲା ପରେ ଫେବୃଆରୀ ଯିବ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ 15ରୁ ମେ 15 ଭିତରେ ବା ମ୍ୟାକ୍ସିମମ୍ ମେ ଭିତରେ ପ୍ରୁନିଂ କରାଯିବ। ତାମାନେ ଏ ଗଛକୁ ଗୋଟେ ଗୋଟେ ଫୁଟ ଛାଡ଼ିକି ମୂଳରୁ ସବୁ କାଟି ଦିଆଯିବ।
ହୁଁ ହୁଁ
ଯେଉଁ କାଟିଦେଲା ପରେ ଗଛ ସଫା ହେଇଯାଏ, ପୁରାପୁରି ସଫା ହେଇଯିବ। ତାପରେ ରିଙ୍ଗ କରିକି ତାକୁ ମାଟି କରାଯିବ, ଆପଣଙ୍କର ପିଡ଼ିଆ ଖତ ଆଉ କିଛି ଅର୍ଗାନିକ୍ ମେନୋରିଂ ତାକୁ ଦେଇକି ସବୁ ୱାନ୍ସ ଏଥରକ ମୁଁ କରିଥିଲି ଯେଉଁ ଥରେ ହିଁ ତାକୁ ଦିଆଯାଇଥିଲା, ଆଉ ମୂଳ ସାର ହିସାବରେ କିଛି ଦିଆଯାଏ ନାହିଁ। ହେଲେ ଗଛର ଗ୍ରୋଥ ସେଇ ହିସାବରେ ଆସିବ ଏବଂ ଆସିବ।
ବ୍ରାଞ୍ଚ ଗୁଡ଼ା ସେଇଭଳିଆ ଆସିବ। ନାଇଁ କି?
ହଁ, ବ୍ରାଞ୍ଚ ତ ବହୁତ ଆସିବ, ବ୍ରାଞ୍ଚ ଶହ ଶହ ସଂଖ୍ୟାରେ ବ୍ରାଞ୍ଚ ଆସିବ। କିନ୍ତୁ ଗଛର ଗ୍ରୋଥକୁ ଦେଖିକି ବ୍ରାଞ୍ଚ ରଖାଯିବ, 10ଟା ରଖାଯିବ କି 8ଟା ରଖାଯିବ। ଭଲ ଭଲ ବ୍ରାଞ୍ଚେସ୍ ରଖି ଆଉ ସବୁଗୁଡ଼ା କାଟିଦେବାକୁ ପଡ଼ିବ।
ଅନ୍ୟ ସବୁ ବ୍ରାଞ୍ଚକୁ କାଟି ଦିଅନ୍ତୁ।
କାରଣ ସବୁ ବ୍ରାଞ୍ଚେସ୍ ଯଦି ରହିବ, ଫ୍ଲାୱାରିଂ ଆସିବ, କିନ୍ତୁ ସବୁ ରହିବନି। କାରଣ ଗୋଟେ ମୂଳ ଯେତିକି ଖାଦ୍ୟ ଯୋଗେଇ ପାରିବ, ସେଇଆକୁ ଲକ୍ଷ୍ୟ କରିକି ସେତିକି ବ୍ରାଞ୍ଚେସ୍ ରଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୋର ଗତ ଥର ଏଠି ଦୁଇଟା ବ୍ରାଞ୍ଚେସ୍ ଆସିଥିଲା। ବ୍ରାଞ୍ଚେସ୍ ପୁରୁଣା ମୂଳ ଆଉ ଜାଣିପାରିବେ। ଏଇଟା ହେଉଛି ପୁରୁଣା ମୂଳ। ଏଇ ପୁରୁଣା, ଏଇ ଯେଉଁ ବ୍ରାଉନିସ୍ ଦେଖାଯାଉଛି, ରେଡିସ୍ ଟିକେ, ଇଏ ହେଉଛି ନୂଆ। ସିଏ ବି ଆସି ନୂଆ। ଇଏ ଏ ଦୁଇଟା ମୂଳ କାଟି ସାରିଲା ପରେ 1, 2, 3, 4, 5, ପାଞ୍ଚଟି ବ୍ରାଞ୍ଚେସ୍ ମୁଁ ରଖିଲି, କାରଣ ଯେହେତୁ ଇଏ ଦେଢ଼ ବର୍ଷର ଗଛ। ହେଲା କି? କିନ୍ତୁ ଦେଖନ୍ତୁ, ଇଏ ହେଲା ପରେ, ଇଏ କାଟିଗଲା ପରେ ଇଏ ପୁଣି ମୂଳରୁ ଆସିବ। ଇଏ ପାଞ୍ଚଟିରେ ଅଧିକ ଅଧିକ ପୁଣି ଆସିବ। ତେଣୁ ଗଛର ଗ୍ରୋଥ ଅନୁଯାୟୀ ବ୍ରାଞ୍ଚେସ୍ ରଖାଯିବ। ସେ ଗଛ ରଖନ୍ତୁ, 8ଟା 9ଟା ସେ ବ୍ରାଞ୍ଚେସ୍ରେ ରହିଛି।
ହୁଁ ହୁଁ ହୁଁ
ମୂଳରେ ରହିଛି ସେଟା।
ଯେତେ ପ୍ରୁନିଂ କଲା ମାନେ ବ୍ରାଞ୍ଚ ଆସିବ, ଅଧିକା ଅଧିକା ସଂଖ୍ୟାରେ ବ୍ରାଞ୍ଚ ଆସିବ।
ଆସିବ, ସେଥିପାଇଁ ତାକୁ ସ୍ପେସ୍ ବି ଦରକାର। ଏଇଟା ଟିକେ କ୍ଲମଜି ହେଇଛି। ଆସନ୍ତା ଥରକୁ ଆଉ ଟିକେ ଟିକେ ତାକୁ ସ୍ପେସ୍ ଦରକାର।
ସ୍ପେସ୍ ଟିକେ
ସେ ମଝି ଗଛ କିଛି କିଛି ଉଠେଇ ଦିଆଯିବ ହେଲେ।
ହଁ, ମଝିରେ ବି ଗଛ ଦେଇଛନ୍ତି, ସେଇଟା କଲେ ଟିକେ ଫାଙ୍କା ହେଇଯିବ, ଗଛ ବି ବଢିବା ପାଇଁ ଟିକେ ସୁବିଧା ହବ। ଆଜ୍ଞା, ସେଟା ପିଡ଼ିଆ ଯେଉଁ ଦଉଛନ୍ତି, ସେଟା କେତେ ଦିନ, ମାନେ କେତେ ଦିନ ପରେ ଗଛ ଲଗେଇବାର କେତେ ଦିନ ଭିତରେ ଦଉଛନ୍ତି ବୋଲି କହିଲେ?
ନା, ନୂଆ ଗଛ ଲଗେଇବା ମାନେ ଲଗେଇକି ଦେବାର ତରିକା ଅଲଗା, ପୁରୁଣା ଗଛର ଅଲଗା। ପୁରୁଣା ଗଛ ମୁଁ ତ କହିଲି ଆପଣଙ୍କର, ତାକୁ ଏବେ ତ ଆଉ କିଛି ମୂଳ ସାର କିଛି ଜମାରୁ ଦେଇ ହେବ ନାହିଁ। ଆପଣଙ୍କ ପୁରୁଣା ଗଛ ପ୍ରୁନିଂ ହେଇସାରିଲା ପରେ ଆପଣଙ୍କର ଯେଉଁ ଫେବୃଆରୀ, ସରି, ଏପ୍ରିଲରୁ ଯେଉଁ ମେ ମାସ ମଧ୍ୟରେ ଯେଉଁ ପ୍ରୁନିଂ ହେଇଯିବ, ହବା ପରେ ତାପରେ ମାଟି ରିଙ୍ଗ ଭଳିଆ ମାଟି କାଢ଼ି ଦିଆଯିବ। ସେଇ ସମୟରେ ତାକୁ ମେନରିଂ ହେବ ବା ପିଡ଼ିଆ ଫିଡ଼ିଆ ଯାହା ଦିଆଯିବ। ବା ତାପରେ ମୂଳ ସାର କିଛି ଉପରେ ଖାଲି ସ୍ପ୍ରେ ଦିଆଯିବ, କାରଣ ଗଛ ବଡ଼ ହେଇଗଲା ପରେ ଆଉ ତାକୁ ଉପରେ ଆପଣଙ୍କର ଯେଉଁ ଅର୍ଗାନିକ ସାର ଯେଉଁ ଅଛି, ତାକୁ ଆପଣ ସ୍ପ୍ରେ କରିବେ।
ସ୍ପ୍ରେ ହିସାବରେ ତାକୁ ପ୍ରୟୋଗ
ହଁ, ଦିଆଯିବ। କାରଣ ତାର ଦରକାର। ଦେଖନ୍ତୁ, ଧାନ ଗଛରେ ଯେମିତି ଥୋଡ଼ ଆସିଲା ସମୟରେ ୟୁରିଆ ଦିଆଯାଏ, ପଟାସ ଦିଆଯାଏ, ହେଲା କି, ସୁପର ଦିଆଯାଏ। ତେଣୁ ଇଏ ଗଛରେ ମଧ୍ୟ ସେମିତି ରହିଛି। ଫ୍ଲାୱାରିଂ ଆସିବା ସମୟରେ ଆପଣ ପୁଷ୍ପ ଶକ୍ତି ଦିଆଯାଏ, ଯେଉଁଟାକି ମାଇ ଫୁଲ ଅଧିକ ଆସିବ। ଆଉ ଗୋଟେ ଅଛି ଆପଣଙ୍କର ବୁଷ୍ଟର ଭଳିଆ ଆପଣଙ୍କର ଅଛି ଇଏ ଅରିଟୋ ପାୱାର।
ହୁଁ ହୁଁ ହୁଁ
ଅରିଟୋ ପାୱାର ମାତ୍ର 5 ml। 5 mlକୁ ସେଇଟା ପାଖାପାଖି ଗୋଟେ ଏକର କଭର ସେ କରିବ। 200 ଲିଟର ପାଣିରେ ଦିଆଯିବ। ସେଟା କ'ଣ ନା ମାଟିର ଫଟୋ, ସେ ଗଛରେ ଫଟୋ ସିନ୍ଥେସିସ୍ କରାଇବ ଏବଂ ଗଛକୁ ସେ ନ୍ୟୁଟ୍ରିଏଣ୍ଟ ଆକ୍ଚୁଆଲି ଦେବ।
ହୁଁ ହୁଁ ହୁଁ
ଯେଉଁଟାକି ତାର କାପାସିଟି ଅଧିକ, ଫ୍ଲାୱାରିଂର କାପାସିଟି ସେ ଅଧିକ ଅଣେଇବ। ତା ସହିତ ଦିଆଯାଏ ଗୋଟେ ପୁଷ୍ପ ଶକ୍ତି, ଗୋଟେ ମାଇ ଫୁଲକୁ ସେ ଅଧିକ ଅଣେଇବ ଏବଂ ଫୁଲ କଷି ସେ ଶୁଖେଇବ ନାହିଁ। ଏମିତି ବିଭିନ୍ନ ସମୟରେ ତାକୁ ଦିଆଯିବ। ତା ଛଡ଼ା ଫଳ ଆସିଲା ପରେ ଆପଣ ତାକୁ ନିପକୋ, ଆପଣଙ୍କର ଇଏ ନାଇଟ୍ରୋଜେନ୍, ପଟାସ, ଫସଫରସ୍ ଜଏଣ୍ଟ ଇଏରେ ନିପକୋ ତାକୁ ମଧ୍ୟ ସ୍ପ୍ରେ କରାଯାଏ। ଗୋଟେ ପୋଫ ଅଧିକ ବ୍ରାଞ୍ଚେସ୍, ପୋଫ ଯେଉଁ ଫସଫରସରେ ଭର୍ତ୍ତି ଆଉ ନ୍ୟୁଟ୍ରିଏଣ୍ଟ ତା ଭିତରେ ଅନେକ ବି ରହିଛି, ଏ ପ୍ରବଳ ବ୍ରାଞ୍ଚେସ୍ ଅଣେଇବ। ସେଇଟା ତାକୁ ବି ୟୁଜ୍ କରାଯାଏ।
ହୁଁ ହୁଁ
ସମୟାନୁକ୍ରମେ ଯାହା ଯାହା ଆବଶ୍ୟକ ତାକୁ ଦିଆଯାଏ। ଏ ଗଛର ପତ୍ରକୁ ଜାଲି କରିଦିଅନ୍ତି, ତେଣୁ ଏକୁ ମଧ୍ୟ ଅଲଗା ଦେଖନ୍ତୁ, କୌଣସି ଗଛର ପତ୍ର ଜାଲି ନାହିଁ।
ଜାଲି ହେଇନାହିଁ କୌଣସି ଗଛ।
ତେଣୁ ସେଇ ହିସାବରେ ମ୍ୟାକ୍ସିମମ୍ ରୋଗ ଆକ୍ଚୁଆଲି ସବୁ ସମୟରେ ଲାଗନ୍ତି ଯେଉଁଟା, ସେ ପତ୍ର କଣା କରିଦିଅନ୍ତି, ବୁଢ଼ିଆଣୀ ଭଳିଆ କିଛି ପୋକ ଅଛନ୍ତି। ଆଉ ଫଳ ଆସିଲା ପରେ ସମ୍ବଳିଆ ପୋକ ଲାଗିକି ବି ତାକୁ ବି ନଷ୍ଟ କରିଦିଅନ୍ତି।
ହୁଁ ହୁଁ ହୁଁ
ତେଣୁ ସେଇ ସମୟରେ ତାକୁ କିଛି କିଛି ପେଷ୍ଟିସାଇଡ୍ ଅର୍ଗାନିକ୍ ହେଇପାରେ ବା Chemical ଯେଉଁମାନେ ଦେଉଛନ୍ତି ଦେଇପାରିବେ।
Organic। ହୁଁ ହୁଁ ହୁଁ
ତାକୁ ଦିଆଯିବ।
ବେସିକାଲି ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ୟାର ମାନେ ମେନ୍ ମୁଖ୍ୟ କେଉଁ କେଉଁ ଦିଗ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ?
ନା, ୟାର କ୍ରୁସିଆଲ ମୋମେଣ୍ଟ ମୁଁ କହିଲି, ଆପଣଙ୍କର ଫ୍ଲାୱରିଂ ଯେଉଁ ଆସେ, ମେନ୍ ମାସ୍ ଫ୍ଲାୱରିଂ ଯେଉଁ ଆସେ August September. August, September, even October ମାସ ପର୍ଯ୍ୟନ୍ତ ମଧ୍ୟ ଫ୍ଲାୱରିଂ ରହିବ।
ହୁଁ ହୁଁ
କିନ୍ତୁ ଫ୍ଲାୱରିଂ ଆସିବା ପରଠାରୁ ଆପଣଙ୍କର ହାରଭେଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ୟା ପଛେ ପଛେ ଲାଗିକି ରହିବାକୁ ପଡ଼ିବ। କାରଣ ଫୁଲ ଆସିଲାଣି, ଭାରି ଖୁସି ହେଇକି ଯଦି ଘରେ ରହିଯିବେ, ତାହେଲେ ଗୋଟେ ଫୁଲ ରହିବ ନାହିଁ। ଆପଣ ଲାଷ୍ଟକୁ ଏତେ ଫୁଲ ଆସିଲା, ଗୋଟେ ଫୁଲ ରହିଲା ନାହିଁ। କାରଣ ଫୁଲ ଆସିବା ସମୟରେ ଫୁଲକୁ କ'ଣ କେଉଁ କେଉଁ ଜିନିଷ ଗୁଡ଼ା ନଷ୍ଟ କରନ୍ତି, ତାକୁ ଜଗିବାକୁ ପଡ଼ିବ, ଅବଜର୍ଭ କରିବାକୁ ପଡ଼ିବ, ହେଲା କି? ଆଉ ତେଣୁ କେଉଁ ସମୟରେ ଦେଲେ ଆପଣଙ୍କର ପେଷ୍ଟିସାଇଡ୍ ଦେଲେ, କାରଣ ଫୁଲ ସମୟରେ ମଧ୍ୟ ଅନେକ ଅଲଗା ମାଛି ସବୁ ଆସନ୍ତି ନା।
ଆଜ୍ଞା ଆଜ୍ଞା
ସେଗୁଡ଼ା ସବୁ ଇଏ କରନ୍ତି, ସବୁ ଖାଇଯାଆନ୍ତି, ଶୁକ୍ରାଣୁ ସବୁ ଖାଇଯାଆନ୍ତି, ଫୁଲର ସବୁ ଖାଇଯାଆନ୍ତି। ତେଣୁ କେଉଁ ସମୟରେ, କାରଣ ସେଇ ସମୟରେ ବହୁତ ପରାଗ ସଙ୍ଗମ ସବୁ ହୁଏ। ଆପଣଙ୍କର ମହୁମାଛି ଆସନ୍ତି, ଭଅଁର ଆସନ୍ତି, ବିଭିନ୍ନ ପ୍ରକାର ଏସବୁ ଆସନ୍ତି, ପ୍ରଜାପତି। ତେଣୁ ସବୁ ସେଗୁଡ଼ା ସବୁ କ'ଣ ହୁଏ, ମାନେ ତାକୁ ସବୁ କ୍ରସ୍ ହୁଏ ବା ପରାଗ ସଙ୍ଗମ ହୁଏ, ଫୁଲ ଆସେ। ତେଣୁ ଯଦି ଆପଣ ଦିନ ସମୟରେ ଦେବେ, ସେ ମରିଯିବେ।
ହୁଁ ହୁଁ
ସେ ମହୁ ପୋକଟା ମରିଯିବ, ଯେଉଁଟାକି ଆପଣଙ୍କ ଫୁଲ କମିଯିବ। ତେଣୁ ସନ୍ଧ୍ୟା ଉପରଓଳି ସମୟରେ, ଯେଉଁଟାକି ସଞ୍ଜ ସଞ୍ଜ ହେଇ ଆସୁଥିବ, ସେ ମାଛି ଉଡ଼ିଯିବେ, ସେଇ ସମୟରେ ଆପଣ ତାକୁ ଯେଉଁ ପେଷ୍ଟିସାଇଡ଼୍ ଯେଉଁ ଦେବେ, ସେଇ ସମୟରେ ଆପଣ ଦେବାକୁ ପଡ଼ିବ। ଏବଂ ସେଇ ମୋମେଣ୍ଟଟା ଭାରି କ୍ରୁସିଆଲ ମୋମେଣ୍ଟ, ପୁରା ଜଗିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଫୁଲଟା ଆସିଗଲା ପରେ, ଫୁଲଟାକୁ ଜଗିଗଲା ପରେ, ମେନ୍ ଯେଉଁ ଚଣା ଭଳିଆ ତାର ଯେତେବେଳେ ଆସିଯିବ, ମଟର ଦାନା ଭଳିଆ ବା ଚଣା ଭଳିଆ, ତେବେ ଜାଣିବେ ଯେ ଆପଣ ଟିକେ ନିଶ୍ଚିନ୍ତ। ତାପରେ ଅଲଗା ଟ୍ରିଟମେଣ୍ଟ ଅଛି।
ହୁଁ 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 ଆଜ୍ଞା, ଫୁଲ ଆସିଲା ପରେ ପରେ ବେସିକାଲି ଆପଣଙ୍କର ଯେଉଁ କହିଲେ ସେଇ ଫଙ୍ଗସଟା ଲାଗନ୍ତି ନାଇଁ କି?
ହଁ, ଫଙ୍ଗସ୍ ଲାଗନ୍ତି।
ଆଉ କ'ଣ ଲାଗନ୍ତି?
ଆପଣଙ୍କର ପତ୍ର ଇଏ ବୁଢ଼ିଆଣୀ ଲାଗନ୍ତି, ପତ୍ରକୁ ମୁଡ଼ିକି ରହିକି ସେ ପତ୍ର ସବୁ କଣା କରିଦିଅନ୍ତି।
ହୁଁ ହୁଁ
ଆପଣଙ୍କର ମାଛି ମଧ୍ୟ ମାନେ ଆସିକି ସିଏ ମଧ୍ୟ ଅନେକ କ୍ଷତି ମଧ୍ୟ କରନ୍ତି, ଖାଇଯାଆନ୍ତି। ଜନ୍ଦା ବେଶୀ ଖାଆନ୍ତି, କଳା ଜନ୍ଦା।
କଳା ଜନ୍ଦା ଗୁଡ଼ା।
କଳା ଜନ୍ଦା ବେଶୀ ଆଫେକ୍ଟ କରନ୍ତି।
ହୁଁ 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 ଆଜ୍ଞା, ଆଉ କ'ଣ ବେସିକାଲି ଆଉ କ'ଣ ଷ୍ଟେପ୍ସ ଅଛି, ଯଦି ଆଉ ରହିଗଲା କିଛି କୁହନ୍ତୁ।
ନା, ଦେଖନ୍ତୁ, କଥା ହେଉଛି ଯଦି ୟାକୁ ପ୍ରଫେସନାଲି ଜଣେ କରିବ, ତେଣୁ ୟାକୁ ମାନେ ତା ପଛେ ପଛେ ଲାଗି ରହିବାକୁ ପଡ଼ିବ। କଥା ହେଉଛି ମୁଁ ବିଭିନ୍ନ ଧନ୍ଦାରେ କାମ କରୁଥିବି, ଗୋଟେ ଖୁସି ସେ କରୁଛି ବୋଲି ଦେଖିକି ଦୁଇ ଚାରିଟା ଲଗେଇଦେବି, ସେଥିରେ କିଛି ବିଭିନ୍ନ ହେବନି। ତେଣୁ ଏଇଟା ଚାଷ ମୁଖ୍ୟ ଚାଷ ହିସାବରେ ଯଦି ନିଆଯିବ, ନୋ ଡାଉଟ୍ ଗୋଟେ ପ୍ରଫିଟେବୁଲ୍ ଚାଷ ଏଇଟା। ଆପଣଙ୍କର ପରିଶ୍ରମ କମ୍, ଖର୍ଚ୍ଚ ମଧ୍ୟ କମ୍ ରହିଛି, କିନ୍ତୁ ପ୍ରବଳ ପ୍ରଫିଟ୍ ରହିଛି। ଯଦି ସେଇଆକୁ ମୁଖ୍ୟ ଉଦ୍ଦେଶ୍ୟ କରିକି ଭରସା ଏବଂ ବିଶ୍ୱାସ ରଖିକି ଯଦି କରାଯିବ, ତାହେଲେ ଏଠି ସବୁ ଚାଷୀ ସକ୍ସେସ୍ ହେଇପାରିବେ। କିନ୍ତୁ ଲଗେଇ ଦିଆଯିବ, ପ୍ରପର ଟ୍ରିଟମେଣ୍ଟ ହେବ ନାହିଁ, ଲାଷ୍ଟକୁ ଅଭିଯୋଗ କରାଯିବ ଯେ ହେଲା ନାହିଁ ଫଳ, ସେଇଟା ହେବ ନାହିଁ।
ହୁଁ ହୁଁ
ହେଲା କି? କାରଣ ଆମେ ଦେଖୁଛନ୍ତି ବିଭିନ୍ନ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଦେଖୁଛନ୍ତି, ଏ ଅନ୍ୟମାନଙ୍କର ହେଉଛି, ଆମର କାହିଁକି ହେବ ନାହିଁ? ଯତ୍ନ ଦରକାର ପ୍ରତ୍ୟେକ ଜିନିଷ। ମଣିଷ ହେଇପାରେ, ଗଛ ହେଇପାରେ, ମଣିଷ ଠାରୁ ଗଛର ଅଧିକ ଯତ୍ନ ଦରକାର। ଆପଣଙ୍କୁ ସେ ସେଇ ହିସାବରେ ସକ୍ସେସ୍ ହେବେ।